ବଢ଼ିଗଲା_ଖରା_ତାତି_କୁଆଡେ କରିହେଉନି_ଗତି। ଇଏ ବୃକ୍ଷ କାଟିକିରି ଘର କରିକିରି କରୁଛନ୍ତି ରାଜନୀତି। କ'ଣ କହିବି କଥା, କାମ କରୁନି ମଥା, ଆଉ ଆଗକୁ ଦେଖୁଛି ରାସ୍ତା। ଆଉ
ଡହଡହ ଖରାରେ ସିଜୁଛି ପୁରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସ୍ଥିତି ମଧ୍ୟ ସମାନ। ଗୁଳୁଗୁଳି ସାଙ୍ଗକୁ ଗରମ ବେଶ ଅନୁଭୂତ ହେଉଛି। 12ଟା ପରେ ରାସ୍ତା ଧୀରେ ଧୀରେ ଖାଁ ଖାଁ ହେବାର ଲାଗୁଛି। ଯେଉଁ ଜନଗହଳି ଦେଖିବାକୁ ମିଳୁଥିଲା ତାହା ଦେଖିବାକୁ ମିଳୁନି। ତେଣୁ ଖରାରୁ ଆଶ୍ୱସ୍ତି ପାଇଁ କିଏ ଛାଇ ଖୋଜୁଛି ତ କିଏ ଛତା ଧରି ଖୋଜୁଛି। ଆପଣ ପଛପଟେ ଦେଖୁଛନ୍ତି ଜଣେ ଭାଇନା ଛତା ଧରିକି ଆସୁଛନ୍ତି। ଭାଇନା, ଗରମ କେମିତି ହେଉଛି?
ଆରେ ବାପା, ବଢ଼ିଗଲା_ଖରା_ତାତି_କୁଆଡେ କରିହେଉନି_ଗତି। ଇଏ ବୃକ୍ଷ କାଟିକିରି ଘର କରିକିରି କରୁଛନ୍ତି ରାଜନୀତି, ବୁଝିହେଲା? ଇଏ ଚଢ଼ୁଛନ୍ତି ଗୋଡ଼ା ହାତୀ। ଆଉ କ'ଣ କହିବି କଥା, କାମ କରୁନି ମଥା, ଆଉ ଆଗକୁ ଦେଖୁଛି ରାସ୍ତା। ଆଉ
କ'ଣ ଢେଗରେ ତ ଆପଣ ବହୁତ କଥା କହିଗଲେ, ଗୁଳୁଗୁଳି କେମିତି ଅନୁଭବ କରୁଛନ୍ତି?
ଆରେ ଦେହରୁ ତ ଝାଳ ଯାଉଛି ଗଳି, ମାଟି କେଉଁଠି ଟିକେ ନାହିଁ, ସବୁ କରିଦେଇଛନ୍ତି ପିଚୁ ସିମେଣ୍ଟ ରାସ୍ତାରେ, ଗାଡ଼ି ମଟର ଯାଉଛି ପୁରା ଚଳି। କିନ୍ତୁ ଏବେ ଗୁଳୁମୁଳି ହେଲା, ସିଏ ହେଉଛନ୍ତି ସବୁ ଭାଳି। ଚିନ୍ତା କରୁଥା ବାପା ବନମାଳୀ, ମୋର ବେଳ ହେଇଗଲାଣି, ପୂଜା କରିବି ବନମାଳୀ।
ବିଲକୁଲ ଶୁଣୁଥିଲେ ଭାଇନାଙ୍କ ପ୍ରତିକ୍ରିୟା। ପୁରା ଢେଗରେ ଢେଗରେ ଭାଇନା ସୁନ୍ଦର କଥା କହିଦେଇ ଗଲେ ଯେ ଏ ଛତା ଦେଖୁଛନ୍ତି, ସମସ୍ତେ ଛତା ବ୍ୟବହାର କରୁଛନ୍ତି। ଏବଂ ଜଣେ ଭାଇନାଙ୍କୁ ଆମେ ଦେଖୁଛୁ ମୁହଁ ପାଣି ଧୋଉଛନ୍ତି, ଯେହେତୁ ଗରମ ଅନୁଭବ ହେଉଛି, ତେଣୁ ପାଣି ହିଁ ଶେଷ ଆଶା। କିଏ ମୁହଁ ଧୋଉଛି, କିଏ ତାତିରୁ ଆଶ୍ୱସ୍ତି ପାଇବା ପାଇଁ ପାଣି ଟିକେ ପାଇଁ ଧାଇଁ ଆସୁଛି ଟ୍ୟାପ୍ ପାଖକୁ। ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଖରା ଆମେ ଦେଖୁଛୁ ବେଶ ଗରମ ଗ୍ରୀଷ୍ମ ଅନୁଭବ ହେଉଛି, ଆପଣଙ୍କୁ କିଭଳି ଫିଲ୍ ହେଉଛି?
ବହୁତ ଖରା ହେଉଛି ଆଜ୍ଞା, ଗରମରେ ରହି ହେଉନି, ପ୍ରବଳ ଖରା। ଆଉ ରାତି ସାରା ତ ଶୋଇ ହେଉନି, ଦିନ ସାରା ଖରାରେ ଆଉ କୁଆଡ଼େ ଯିବା ଆସିବା କରିବା ସମ୍ଭବ ହେଉନି। ଆଉ କ'ଣ କରିବା, ଏ ଅସୁବିଧାରେ ତ ଯିବାକୁ।
ଆପଣ ଦେଖୁଛନ୍ତି ପୁରା ରାସ୍ତାଘାଟ ଖାଁ ଖାଁ, ଛତା ଧରି କିଏ ଯାତାୟାତ କରୁଛନ୍ତି। ଯିଏ ବି ଘରୁ ବାହାରୁଛି ସେ ବେଶ କଷ୍ଟରେ ଏବଂ ଜରୁରୀ ଅବସ୍ଥାରେ ହିଁ ବାହାରୁଛନ୍ତି। 11ଟାରୁ 3ଟା ବିଶେଷ କରି ଯେତେବେଳେ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି, ହିଟ୍ ୱେଭ୍ କଣ୍ଡିସନ୍ ଜାରି କରିଛି, ସେତେବେଳେ ଅନେକ ଲୋକେ କାମ କରୁଛନ୍ତି କଷ୍ଟ ଖରାର ଦାଉ ସହିକି। ମାଉସୀ, ଏ ଖରାରେ କଷ୍ଟ ତ ନିହାତି ହେଉଥିବ, କେତେ କେମିତି କାମ କରୁଛନ୍ତି? କେମିତି କାମ କରୁଛନ୍ତି ମାଉସୀ? ଆପଣ ପାଣି ପିଉଥିଲେ ଆମେ ଦେଖିଲୁ, କଷ୍ଟ ହେଉଛି ନା? କେତେ କଷ୍ଟ ହେଉଛି?
କହିପାରୁ ତାକୁ ପଚାର।
ମାଉସୀ କୁହନ୍ତୁ, କିଛି ନାହିଁ, ଯାହା କହୁଥିଲେ ମୋତେ ସେ କଥା କୁହନ୍ତୁ।
ଖରା ତ ହଉଛି ସତରେ,
ହଁ, ଏତେ ଖରାରେ କଷ୍ଟ ହେଉଛି, କାମ କେମିତି କରୁଛନ୍ତି?
ଆଉ କ'ଣ ନ କରିଲେ ଆଉ କେମିତି କରିବୁ?
ମୁଣ୍ଡ ଫୁଣ୍ଡ ବୁଲଉନି?
ବୁଲେଇଲେ ବି ସେ କଷ୍ଟ ହେଲେ ବି କାମ କରିବାକୁ ପଡ଼ିବ।
କାମ କରିବାକୁ ପଡ଼ିବ ନିହାତି। ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, ଇଏ ଗ୍ରୀଷ୍ମ ବେଶ ପ୍ରକୋପ ଦଉଛି, ଆପଣଙ୍କ ଦେହ ମୁହଁ ବି ଆମେ ଦେଖୁଛୁ ପୁରା ଝାଳ ଟକ୍ ଟକ୍ ବୋହୁଛି, କେତେ ଗରମ ଅନୁଭବ ଫିଲ୍ କେମିତି କରୁଛନ୍ତି?
ଗରମ ତ ବହୁତ ଅନୁଭବ କରୁଛୁ, କ'ଣ କରିବା ଆଉ, ଏ ଖରାକୁ ଏ ଗୁଳୁଗୁଳି ବହୁତ କଷ୍ଟଦାୟକ।
କାମ କେମିତି ଚାଲିଛି ବର୍ତ୍ତମାନ?
କାମ ସେମିତି କରିବାକୁ ପଡ଼ୁଛି, ଆଉ କ'ଣ କରିବା।
କିଛି ନିୟମ ରହିଛି ଯାହା କୁହାଯାଉଛି ଯେ 11ଟାରୁ 3ଟା ଭିତରେ କାମ ବନ୍ଦ କରିବା କଥା?
ହଁ, ସେଇଟା ଆମେ କରୁଛୁ, ସେଇଟା ମାନି ଚଳୁଛୁ ଆମେ।
ହଁ, କେମିତି କରୁଛନ୍ତି?
11ଟାରୁ, ମାନେ 11ଟାରୁ ବନ୍ଦ କରିଦେଉଛୁ କାମ, ସକାଳ 6ଟାରୁ କାମ ଆରମ୍ଭ କରୁଛୁ, 10ଟା 11ଟା ଭିତରେ କାମ ବନ୍ଦ କରୁଛୁ, ପୁଣି ଶୀତୁଳି ପଡ଼ିଲେ ଥଣ୍ଡା ପଡ଼ିଲେ କାମ ଆରମ୍ଭ କରୁଛୁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଲୋକଙ୍କର ଯେ ଗରମ ବେଶ ଅନୁଭବ କରୁଛନ୍ତି ଏବଂ ଖରା ଡହଡହ ଖରା ଯେତେବେଳେ ତତଲା ତାୱାରେ ସିଜୁଛି ପୁରା ରାଜ୍ୟ, 20ରୁ ଉର୍ଦ୍ଧ୍ୱ ସହର ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା। ଏବଂ ସେହି ସମୟରେ ରାଜଧାନୀରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସମସ୍ତେ ବଜାର ଘାଟ କରନ୍ତି, ଦ୍ୱିପହର ସମୟରେ ବିଭିନ୍ନ କାମକୁ ବାହାରନ୍ତି, କିନ୍ତୁ ସେହି ସମୟରେ ରାସ୍ତାଘାଟ ପୁରା ଖାଁ ଖାଁ ଏବଂ ସମସ୍ତେ ଯେଉଁମାନେ ମଧ୍ୟ ବାହାରକୁ ବାହାରୁଛନ୍ତି ସେମାନେ ଜରୁରୀ ଆବଶ୍ୟକତାକୁ ନେଇକି ସେମାନେ ଛାଇ ଆଶ୍ରୟ ଖୋଜୁଛନ୍ତି। କେଉଁଠି ଗଛଟିଏ ପାଇଲେ ଛାଇର ଆଶ୍ରୟ ଖୋଜୁଛନ୍ତି ତ କିଏ ପାଣିରେ ମୁହଁ ଧୋଇ ଦେଉଛି। ତେଣୁ ନିହାତି ଏ ତାତଲା ତାୱା ଆଉ କେତେ ଦିନ ରହିବ, ଏ ଗରମ ଆହୁରି କେତେ ଦିନ ରହିବ, ତାହା ହିଁ ମନରେ ଲୋକଙ୍କର ଘାଣ୍ଟୁଛି ଏବଂ ଡହଡହ ଖରାରେ ସମସ୍ତେ ସିଜୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପଙ୍କଜ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।